ଆସିଲା ମନେ ଆଶା କଳି ମରୁରେ ମାଗିଲା ବିଜୁଳି। ମାଙ୍କର ଦର୍ଶନ ହେଇଗଲା। ସିନ୍ଦୁର ବୋଳି ଦେଲିଣି ମାଆଙ୍କୁ। ଏବେ ଲୁଗାଟା ପିନ୍ଧେଇ ଦେବା ବୃନ୍ଦାବତୀ ମାଆଙ୍କୁ। ଯିବା। ଲୁଗାଟା ମୁଁ ଏବେ ପିନ୍ଧେଇ ଦେଉଛି ମାଆଙ୍କୁ, ତାପରେ ସିନ୍ଦୁର ଶଙ୍ଖା ସବୁ ଦେବି। ଏଇଠି କେମିତି ଲାଗୁଛି କମେଣ୍ଟସ୍ କରି କହିବେ। ତ ପିନ୍ଧେଇ ଦେବା ମାଆଙ୍କୁ ଏବେ ଲୁଗାଟା। ମାଆଙ୍କୁ ସିନ୍ଦୁର, ଶଙ୍ଖା, ବ୍ରତ ଆଉ ଡ୍ରେସ୍, ମାନେ ଲୁଗା, ଡ୍ରେସ୍ କହିଦେଲି, ଲୁଗା ପିନ୍ଧେଇଦେଲି। ଏବେ ପୂଜା କରିବା। ଫୁଲ ସବୁ ବାସନ ଫାସନ ମାଜିକି ନେଇ ଆସିଲିଣି। ଏବେ ଠାକୁରଙ୍କୁ ଫୁଲ ଦେଇକି, ଚନ୍ଦନ ସିନ୍ଦୁର ଦେଇକି ପୂଜା କରେ। ତ ଦେଖା ହେଉଛି ଆପଣମାନଙ୍କ ସାଙ୍ଗେ ଟିକେ ଟାଇମ୍ ପରେ ଆଉ। ହେଇଗଲାଣି ସବୁ।
ହଁ।
ଆଜି ସାବିତ୍ରୀ ପାଇଁକି ସବୁ ଗଜା ମୁଗ ବୁଟ ସବୁ ସଜା ଦେଇ କାଲି ରାତିରୁ ବତୁରେଇ ଦେଇଥିଲୁ। ଭୋଗ ଫୋଗ ସବୁ ରେଡ଼ି। ଘରେ ଠାକୁର ପୂଜା କରିକି ଅବିକା ଯିବା ମନ୍ଦିର। ଆଉ ଆଜି ତ ଓଷା କରୁଛୁ। ଆଉ ମୁଁ ଅଲରେଡ଼ି ଭୋଗ ସଜାଡ଼ିଲିଣି। ଏଇଟା ନାନୀଙ୍କ ଘରୁ ଅଧା ଆସିଛି, ଆମ ଘରୁ ଅଧା ଆସିଛି, ସବୁ ମିଶେଇକି ଏତେ ହେଲାଣି। ଆଉ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଏଥିରେ ପୁରେଇ ଦେଇଛି। ନେଇକିନା ଏବେ ସବୁ ମନ୍ଦିର ଯିବା।
ବହୁତ ସୁନ୍ଦର ଦେଖାଯାଉଛି।
ଓହୋ, କି ଗରମ!
ଆଜି ପ୍ରବଳ ଗରମ ହବ।
ବହୁତ ଗରମ ଆଜି। ପୂଜା ଭଲରେ କରିକି ଆସୁ।
ଟିକେ ସବସ୍କ୍ରାଇବର ମାନଙ୍କୁ ଟିକେ ଫଳ ଫଳ କ'ଣ ସବୁ ନେଇକି।
କିଏ ଖାଇବେ ଆସନ୍ତୁ, ଆଜି ସାବିତ୍ରୀ ସ୍ପେଶାଲ।
ଇଏ ଜରିରେ କ'ଣ ବସିଛି?
ସେ ଆମ୍ବ। ତମେ ଛୁମନି, ଗାଧେଇନ, ପୂଜା ହେବାକୁ ଯିବ। ଫଳ ସବୁ ସଜାଡ଼ି ସାରିଲିଣି। ଏବେ ଦୀପ ସଜାଉଛି ମନ୍ଦିର ପାଇଁକି। ତାପରେ ମନ୍ଦିର ଯିବୁ। ଯାଇକି ମନ୍ଦିରରେ ପୂଜା କରିକି, ଆଉ ତ ମନ୍ଦିରରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିବି, ଆଜି ପ୍ରବଳ ଭିଡ଼ ହେଇଥିବ। ଦୀପଟା ସଜାଡ଼ି ସାରିଲେ ବାହାରିବୁ। ଆଉ ନାନୀ ପିନ୍ଧୁଛନ୍ତି, ରେଡ଼ି ହେଉଛନ୍ତି। ମୁଁ ଏପଟେ ସଜାଡ଼ି ଦେଲି। ମୁଁ ରେଡ଼ି ହେଇଯାଇଥିଲି ସକାଳୁ ଉଠିକି ପୂଜା ଫୂଜା ସାରି ରେଡ଼ି ହେଇଗଲି ଫଟାଫଟ। ଗରମ କେମିତିଆ ହେଉଛି, ଜଲ୍ଦି କାମ ସାରିବାକୁ ପଡ଼ିବ, ନହେଲେ ଖରା ହେଇଯିବ, ମନ୍ଦିର ବି ଭିଡ଼ ହେବ ଆହୁରି। ଓହୋ, ଏବେ ବେଶୀ କିଛି ଟାଇମ୍ ହେଇନି, 8ଟା ବାଜିଲା।
ଧନ ଶୋଇଛି।
ହଁ, ଉଠିଲିଣି 4ଟା ରାତିରୁ।
ମୁଁ ଗୁଙ୍ଗୁଡ଼ି ମାରୁଥିଲି।
ତମ ପାଇଁ କି ପୂଜା, ତମେ ଗୁଙ୍ଗୁଡ଼ି ମାରିବ।
ସବୁ ହଜବେଣ୍ଡ ମାନଙ୍କର ସେୟା, ସମସ୍ତେ ଗୁଙ୍ଗୁଡ଼ି ମାରୁଥିବେ।
ତମର କଣ ହେଇଯାଉଛି? ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ ମାନେ ପାଇଯାଇଛନ୍ତି।
Guys, welcome back to Gugu Julu Vlogs. Jai Shri Jagannath to everyone. Happy Savitri. ସବୁ ଭଉଣୀମାନଙ୍କୁ ମୋର, ମୋ ଫ୍ରେଣ୍ଡମାନଙ୍କୁ ବହୁତ ସାରା ସାବିତ୍ରୀର ଶୁଭେଚ୍ଛା, ଶୁଭକାମନା। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତ ଏଇ ଫୁଲ ଫୁଲ ଲଗେଇଛି। ଇଏ ଦେଖିକି କହୁଛନ୍ତି ପୁରା ତେଲୁଗୁ ଲୋକ ଭଳିଆ ଦେଖାଯାଉଛ, ତେଲେଙ୍ଗା। ତ ଏଇଠି ଉଠିଗଲେଣି, ହେଲେ ଗାଧେଇ ନାହାନ୍ତି। ମୁଁ ଏବେ ଇଣ୍ଟ୍ରୋ କରିବି ବୋଲିକି ଆସିକି ଏତେ ଟାଇମ୍ ହେଇଗଲା, 8:30 ହେଇଗଲାଣି। ଇଣ୍ଟ୍ରୋ ନେଇନି, ହେଲେ ଭିଡ଼ିଓ ପୁରା ଆରମ୍ଭ କରିସାରିଲିଣି। ତ ଆଜି ଦିନଟା କେମିତି କଟୁଛି ସବୁ ସେୟାର କରିବି। ତାର ପ୍ରିପାରେସନ୍, ମାନେ ସାବିତ୍ରୀର ପ୍ରିପାରେସନ୍ କିଛି ବି ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି ବିଜି ଟିକେ ରହିଲୁ, କାମ ଥିଲା ଆମର, ତ ସେଥିପାଇଁକି ମୁଁ ବିଜି ରହିଲି। ଆଙ୍କରି କାମ ପାଇଁକି ହିଁ ବିଜି ରହିଥିଲି, ହେଲା, ଭିଡ଼ିଓ କିଛି କରିପାରିନଥିଲି। ତ ଠିକ୍ ଅଛି, ଆଜି ଦିନଟା କେମିତି କଟୁଛି ସବୁ ସେୟାର ହେବ, କଣ୍ଟିନ୍ୟୁ ହେଲା।
ବଢ଼ିଆ ଫୁଲ ହେଇଛି ତ ଗୋଡ଼ରେ।
ଆଜି ପୁରା ସାତ ସିଙ୍ଗ, ପୁରା ଅଳତା, ସିନ୍ଦୁର, ଶଙ୍ଖା ନିହାତି ଦରକାର ଆଜି। କେବେ ପିନ୍ଧୁଛ ଆଜି?
ଆଜି ସବୁ କିଛି ପିନ୍ଧିବା ଦରକାର।
ଅଳତା ଏବେ ଲଗଉଛି।
ଫୁଲ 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 ଟିକେ ଦେଖେଇ ଦିଅ। ଓ ମାଇ ଗଡ୍, ଗୋଲାପ ଫୁଲ ବି ଲାଗିଛି। ବଢ଼ିଆ ଦେଖାଯାଉଛି ଗୋଡ଼ରେ। ହଁ।
ଗୁଡୁ ଲଗେଇନି। ହଉ, ମୁଁ ଅଳତାଟା ଟିକେ ଲଗେଇଦିଏ ଫଟାଫଟ। ମନ୍ଦିରରୁ ଆମେ ଯାଇକି ପୂଜା କରିକି ଆସିଗଲୁ। ଏବେ ଚଉରା ପାଖରେ ପୂଜା ହେବ। ବହି ଫହି ରଖି ସାରିଲେଣି, ଖାଲି ଭୋଗ ଦିଆହେବ। ନାନୀ ସେପଟେ ବାହାରେ ଦେଉଛନ୍ତି, ବାହାରେ ଦେଇ ସାରିଲେଣି। ଅବିକା ଚଉରା ପାଖରେ ପୂଜା ହେବ। ସବୁ ଭୋଗ ଫୋଗ କରିସାରିଲୁଣି, ରେଡ଼ି ପୁରା। ଓହୋ, ଗରମ ବୋପାଲୋ, କି ଖରା, ଦେହ କ'ଣ ହେଇଗଲାଣି। ଆସିଲା ମନେ ଆଶା କଳି, ମରୁରେ ମାଗିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ ସେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ, ପିତା ମାତା ଯେ ଚିନ୍ତାମଗ୍ନ। ନ ଖୋଜି କନ୍ୟା ପାଇଁ ବର, ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇ ଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ସେ ଯାହା ବାଟେ ଗଲେ ଫେରି।
ହେଲା।
କହିବି କେମିତି?
ଲେଫ୍ଟ ହ୍ୟାଣ୍ଡରେ ପାଣି ହେବ। ମୁଁ ସକାଳୁ ଆକ୍ଚୁଆଲି ଆଉ ଭିଡ଼ିଓ କିଛି ବି ଷ୍ଟାର୍ଟ କରିନି। ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି, ଟିକେ ରେଷ୍ଟ ନେଉଥିଲି। ବହୁତ ଗରମ ଆଜି। ମାନେ ରେଷ୍ଟ ନେଉଥିଲି, ଶୋଇନି, ନିଦରେ ଶୋଇନି, ହେଲେ ଭିଡ଼ିଓ କିଛି କରିନି, କାହିଁକିନା ମାନେ ଶାଗୁ ଫାଗୁ ଏଇ ଫ୍ରୁଟ୍ସ ସବୁ ଖାଇକିନା ହିଁ ଆଜି ଅଛୁ। ଆଉ ୟାଙ୍କ ପାଇଁକି ଅରୁଆ ଭାତ ଡାଲମା ହେରିକା କରିଥିଲି, ହେଲେ କିଛି ଭିଡ଼ିଓ ଆଉ କରିପାରିଲିନି। ପୂଜାର ହିଁ ଲାଷ୍ଟ ତ ଆଜି। ଏବେ ହେଉଛି ଇଭିନିଂ, ଆସିକି 5:30 ହେଲାଣି, ଆମେ ବାହାରିଲୁ, ଏବେ ଯାଉଛୁ। ଗୁଗୁଲି ଆକ୍ଚୁଆଲି ଯିବ କରାଟେ କ୍ଲାସ୍, ତ ନେଇକି ତାପରେ ମାଆଙ୍କ ମନ୍ଦିର ବି ଟିକେ ଯିବାର ଅଛି, ଯିବା। Let's go. ଚାଲ ଗୁଗୁଲି, ଚାଲ। ଯିବା କୋଉଠିକି ଯିବା ଏବେ? ମାଙ୍କର ଦର୍ଶନ ହେଇଗଲା।